ପ୍ରେମ ସାଗରେ ମତି ବୁଡ଼ାଇଲେ ଅତି ପ୍ରୀତି, ସେ ପ୍ରେମ
ସାଗରେ ମତି ବୁଡ଼ାଇଲେ ଅତି ପ୍ରୀତି।
ସେ ପ୍ରେମ ସାଗରେ ମତି ବୁଡ଼ାଇଲେ। ତହିଁରେ ସୁଖ ନାହିଁ ପାପ ତାପ।
କାର୍ଯ୍ୟ ପବିତ୍ର କାର୍ଯ୍ୟ କରିବା ପାଇଁ ଯାଉଛୁ, ପବିତ୍ର ବାପ୍ତିସ୍ମର କାର୍ଯ୍ୟ। ଆସନ୍ତୁ ଆମେ ଈଶ୍ୱରଙ୍କ ନିକଟରେ ସମର୍ପିତ ହେଇ ପ୍ରାର୍ଥନା କରିବା। ଆସ ଆମେ ପ୍ରାର୍ଥନା କରୁ। ହେ ଆମମାନଙ୍କର ଜୀବନ୍ତ ପରମେଶ୍ୱର, ସ୍ୱର୍ଗ, ମର୍ତ୍ତ୍ୟ ଏବଂ ପୃଥିବୀର ଅଧିକାରୀ, ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏଇ ଜଗତକୁ ପଠେଇଲ ପ୍ରଭୁ, ଏବଂ ସେ ଆମ ସମସ୍ତଙ୍କ ନିମନ୍ତେ କ୍ରୁଶରେ ହତ ହେଲେ, ଅମାପ ରକ୍ତ ଝରେଇଲେ, ଆଉ ତାଙ୍କଠାରେ ଯେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆମେ ଧନ୍ୟବାଦ ଦଉଛୁ ସେଇ ଯୀଶୁଙ୍କ ନିମନ୍ତେ, ଯାହାଙ୍କ ରକ୍ତରେ ଆମର ସମସ୍ତ ପାପ ପ୍ରଭୁ ମାର୍ଜିତ ହେଇଅଛି। ବର୍ତ୍ତମାନ ପ୍ରଭୁ, ଆମେ ତୁମରି ଆଜ୍ଞା ପ୍ରମାଣେ ଏଇ ବାପ୍ତିସ୍ମର କାର୍ଯ୍ୟକୁ କରିବାକୁ ଯାଉଛୁ, କାରଣ ତୁମେ ଆଜ୍ଞା କରିଛ ଯେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯାଇ ପିତା, ପୁତ୍ର ପୁଣି ପବିତ୍ର ଆତ୍ମାଙ୍କ ନାମରେ ବାପ୍ତିସ୍ମ ଦେଇ ତୁମର ଶିଷ୍ୟ କରିବା ନିମନ୍ତେ। ପ୍ରଭୁ, ଆଜି ଦୁଇ ଜଣ ତୁମରି ପୁଅ ଭାଇ ମନୋଜ ଏବଂ ତାଙ୍କର ଭାଇ ଆଶିଷ, ଆମେ ସେମାନଙ୍କ ପାଇଁ ଧନ୍ୟବାଦ ଦଉଛୁ, କାରଣ ତୁମକୁ ସେମାନେ ଗ୍ରହଣ କରିଛନ୍ତି ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ। ଆଉ ଏଇ ବାପ୍ତିସ୍ମ ଦ୍ୱାରା ଉନ୍ମୁକ୍ତ କଣ୍ଠରେ ମଣ୍ଡଳୀ ସମ୍ମୁଖରେ ସେମାନେ ତୁମକୁ ପ୍ରଭୁ ନିଜର ପ୍ରଭୁ ବୋଲି ଘୋଷଣା କରିବାକୁ ଯାଉଛନ୍ତି। ପ୍ରଭୁ, ଏଇ କାର୍ଯ୍ୟରେ ତୁମର ପବିତ୍ର ଆତ୍ମାଙ୍କର ଶକ୍ତି ଆମେ ସମବେତ ହେଇ ଲୋଡୁଛୁ ପ୍ରଭୁ। ଆମକୁ ତୁମର ଶକ୍ତି ଅନୁଭବ କରିବା ପାଇଁ ସାହାଯ୍ୟ କର ଏବଂ ତୁମରି ଆନନ୍ଦ ଆମମାନଙ୍କ ମଧ୍ୟରେ ବାସ କରୁ। ଯୀଶୁଙ୍କ ମହାନ ନାମରେ ମାଗୁଅଛୁ, ଆମେନ୍। ଈଶ୍ୱରଙ୍କ ପବିତ୍ର ବାକ୍ୟରେ ଲେଖାଯାଏ, ଆମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଡୁବିତ ହୋଇଅଛୁ, ସମସ୍ତେ ଯେ ତାହାଙ୍କ ମରଣରେ ଡୁବିତ ହୋଇଅଛୁ, ଏହା କି ତୁମ୍ଭେମାନେ ଜାଣ ନାହିଁ? ଅତଏବ ଆମ୍ଭେମାନେ ଡୁବନ ଦ୍ୱାରା ମରଣରେ ତାହାଙ୍କ ସହିତ ସମାଧି ପ୍ରାପ୍ତ ହୋଇଅଛୁ, ଯେପରି ଖ୍ରୀଷ୍ଟ ପିତାଙ୍କ ଗୌରବ ଦ୍ୱାରା ମୃତମାନଙ୍କ ମଧ୍ୟରୁ ଯେଉଁ ପ୍ରକାରେ ଉତ୍ଥାପିତ ହେଲେ, ଆମମାନେ ମଧ୍ୟ ସେହି ପ୍ରକାରେ ଡୁବନର ନୂତନ ଭାବରେ ଆଚରଣ କରୁ। ଯୀଶୁ କହିଲେ, ସତ୍ୟ ସତ୍ୟ ମୁଁ ତୁମ୍ଭମାନଙ୍କୁ କହୁଅଛି, ଜଳ ଓ ଆତ୍ମାରୁ ଜନ୍ମ ନ ହେଲେ କେହି ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରେ ନାହିଁ। ମାଂସରୁ ଯାହା ଜାତ ତାହା ମାଂସ, ପୁଣି ଆତ୍ମାରୁ ଯାହା ଜାତ ତାହା ଆତ୍ମା। ତୁମ୍ଭମାନଙ୍କୁ ଅବଶ୍ୟ ଜନ୍ମିବାକୁ ହେବ ବୋଲି ମୁଁ ଯେ ତୁମ୍ଭକୁ କହିଲି, ଏଥିରେ ଚମତ୍କୃତ ହୁଅ ନାହିଁ। ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇ ଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। କାରଣ ଧାର୍ମିକତା ପ୍ରାପ୍ତି ନିମନ୍ତେ ମନୁଷ୍ୟ ହୃଦୟରେ ବିଶ୍ୱାସ କରେ ଓ ପରିତ୍ରାଣ ପ୍ରାପ୍ତି ନିମନ୍ତେ ମୁଖରେ ସ୍ୱୀକାର କରେ। ଯେଣୁ ଶାସ୍ତ୍ର କହେ, ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଲଜ୍ଜିତ ହେବ ନାହିଁ। ଆମେମାନେ ସମସ୍ତେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କର ସନ୍ତାନ ହୋଇଅଛୁ। ତେଣୁ ତୁମ୍ଭେମାନେ ଯେତେ ଲୋକ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ଡୁବିତ ହୋଇଅଛ, ତୁମେମାନେ ସମସ୍ତେ ଖ୍ରୀଷ୍ଟଙ୍କୁ ପରିଧାନ କରିଅଛ। ଏହି ବାପ୍ତିସ୍ମ କାର୍ଯ୍ୟ ମାଧ୍ୟମରେ ଆମେ ଦେଖିବାକୁ ପାଉଛୁ ଯେ ଜଣେ ବ୍ୟକ୍ତି ଯେତେବେଳେ ଜଳରେ ନିମଜ୍ଜିତ ହୁଏ, ତାର ଅର୍ଥ ହେଉଛି ପାପ ପ୍ରତି ସେମାନେ ମୃତ ହୁଅନ୍ତି। ଆଉ ଜଳରୁ ଉଠିବାର ଅର୍ଥ ହେଉଛି ଯେ ସେମାନେ ଧାର୍ମିକତା ପ୍ରତି ଗୋଟେ ନୂତନ ଜୀବନ ପ୍ରତି ସେମାନେ ବିଶେଷ ଭାବରେ ଉତ୍ଥିତ ହୁଅନ୍ତି। ମଣ୍ଡଳୀ ଭାବରେ ଆମେ ଆନନ୍ଦ କରୁ, କାରଣ ଈଶ୍ୱରଙ୍କ ବାକ୍ୟରେ ଲେଖାଯାଏ, 100ଟା ମେଣ୍ଢା ମଧ୍ୟରୁ ଯଦି ଗୋଟେ ମେଣ୍ଢା ମଧ୍ୟ ଯାହାକି ହଜିଯାଇଛି ମିଳିଛି, ତାହା ନିମନ୍ତେ ସ୍ୱର୍ଗରେ ଆନନ୍ଦିତ ହୁଏ। ଯେଉଁ କେହି ମଧ୍ୟ ପାପରୁ ମନଫେରଣ କରେ, ସେମାନଙ୍କ ପାଇଁ ପ୍ରଭୁ ଆନନ୍ଦିତ। ଆମେ ସେଥି ନିମନ୍ତେ ସମବେତ ହେଇ ପ୍ରଭୁଙ୍କ ଠାରେ ଆଜିର ଦିବସ ପାଇଁ ଆମେ ବିଶେଷ ଭାବରେ ଆନନ୍ଦ କରିବା। ଭାଇ ମନୋଜ ଏବଂ ତାଙ୍କ ଭାଇ ଆଶିଷ ଯେତେବେଳେ ବାପ୍ତିସ୍ମ ଗ୍ରହଣ କରିବେ, ଆମେ ସେମାନଙ୍କ ନିମନ୍ତେ ପ୍ରାର୍ଥନା ମଧ୍ୟ କରିବା, ହୃଦୟରେ ଗୀତ ବୋଲିବା, ପ୍ରାର୍ଥନା କରିବା, ଯେପରି ଯେଉଁ ହୃଦୟର ସଂକଳ୍ପ ସେମାନେ ନେଇଛନ୍ତି ତହିଁରେ ବିଶେଷ ଭାବରେ ଠିଆ ହେବାକୁ ପାରିବେ। ପ୍ରଭୁ ଆମ ସମସ୍ତଙ୍କୁ ଏଇ ବାକ୍ୟର ଚିନ୍ତା ଉପରେ ଆଶୀର୍ବାଦ କରନ୍ତୁ। ବର୍ତ୍ତମାନ ଆମେ ଜଳକୁଣ୍ଡକୁ ପ୍ରବେଶ କରିବା, କିନ୍ତୁ ସେହି ସମୟରେ ଉପାସନା ସଙ୍ଗୀତର 202 ପୃଷ୍ଠାର ଗୀତ ମୋର ଅଟେ ବିହିତ ସାଧିବାକୁ ଧର୍ମ କର୍ମ ଯୀଶୁଙ୍କ ମତ, ପ୍ରଥମ ପଦ ପରେ ମୁଁ ପାଣି ଭିତରେ ପଶିବି ଏବଂ ତାପରେ ତାର ଦ୍ୱିତୀୟ ପଦ ଆରମ୍ଭ ହେବା ସମୟରେ ମନୋଜ ବାବୁ ପଶିବେ ଏବଂ ତାଙ୍କର ତୃତୀୟ ପଦ ପରେ ରଶ୍ମି ପଶିବେ ଏବଂ ଲାଷ୍ଟ ପଦଟା ଆମେ 5 ପଦ ଏବଂ 6 ପଦକୁ ପୁନର୍ବାର ଆମେ ସମସ୍ତେ ବୋଲିବା ଏବଂ ତାପରେ ପ୍ରଭୁ ଶିଖାଇଥିବା ଆଦର୍ଶ ପ୍ରାର୍ଥନା କରି ଶେଷ ଆଶିଷ ଦ୍ୱାରା ଆଜିର ଏହି କାର୍ଯ୍ୟକୁ ଆମେ ସମାପ୍ତ କରିବା।
ମୋର ଅଟେ ବିହିତ ସାଧିବାକୁ।
ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ ହେତୁ ପାପ କ୍ଷମାର ଅନୁଭୂତି ଆମେ ପାଇଥିବା ହେତୁ ଓ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟରେ ବିଶ୍ୱାସ କରିଥିବା ହେତୁ ଏବଂ ପାପ କ୍ଷମାର ଅନୁଭୂତି ପାଇଥିବା ହେତୁ।
ଆପଣ ନେଇକି ପଳେଇ ଆସନ୍ତୁ, ନେଇକି ପଳେଇ ଆସନ୍ତୁ।
ଯା ଭିତରେ ଯା।
ଆମେ ସମସ୍ତେ ଏହି ସମୟରେ ସୁସ୍ଥିର ହେବା ଏବଂ ପ୍ରଭୁ ଶିଖେଇଥିବା ଆଦର୍ଶ ପ୍ରାର୍ଥନାକୁ କରିବା। ଆହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ମହିମାନ୍ବିତ ହେଉ। ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ପୃଥିବୀରେ ତୁମ ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ନ ଆଣ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମର। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ପ୍ରେମ, ପୁତ୍ର ଈଶ୍ୱରଙ୍କର ପ୍ରଚୁର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ଚେତନା, ଉପଦେଶ ଏବଂ ସାହାଯ୍ୟ ଆମ ସମସ୍ତଙ୍କ ସହିତ, ବିଶେଷ ଭାବରେ ବାପ୍ତିସ୍ମ ନେଇଥିବା ଉଭୟ ଭାଇଙ୍କ ସହିତ
ସଦା ଧନ ହେଉନ୍ତୁ ଯୀଶୁ ରାଜା ଧନ ସର୍ବ ଜଗତ କରନ୍ତୁ।
ଆଉ ଗୋଟେ ରଖିଦେଇଥା। ରହ। ଏ ପୁଅ।
ଆଉ ସର୍ବ ଜଗତ କରନ୍ତୁ।
ରହିବ କଣ?
ତାଙ୍କ ରାଜ୍ୟ ପ୍ରବଳେ ପ୍ରଭୁ ସର୍ବ ଅଞ୍ଚଳେ।
ରାଜ୍ୟ ପ୍ରବଳେ
ରାଜ୍ୟ ପ୍ରବଳେ ପ୍ରଭୁ ସର୍ବ ଅଞ୍ଚଳେ।
ରାଜ୍ୟ ପ୍ରବଳେ।
ବିନାଶ ହେଉ ଗହନ।
ବିନାଶ ହେଉ ଗହନ।
ଅନ୍ଧକାର।
ଏ ପୁଅ, ଚେୟାର ଗୁଡ଼ା କୋଉଠି ରଖିଲା କି?